ଆଇରେ ପଛ ରତନ ପାରର ଧମକ ଦେଉଛ ମହାକାଳ ଶିବ।
ଶିବ ଭାଇ, ପଳେଇ ଯା, ପଳେଇ ଯା, ମୋ ମୁଣ୍ଡ ଖରାପ କର।
ତୁତା ବାମର, ତୁତା ବାମର,
ଶିବ, ଆଜି ବଞ୍ଚେଇ ରଖ ତୋର ଜୀବନ।
ସବୁ ସରିଗଲା।
ବାବା,
ସେ ଚାଣ୍ଡାଳ କୋଉଠି ଦେଲା, ଖଜୁରୀ ହାଣିଦେଲା।
ଏବେ ମୋର ଦରକାର ସେଇ ରାଣୀ ଇନ୍ଦୁମତୀ।
କଣ? ଆଉ ନାହାନ୍ତି, ଚାଲିଲେ।
ବଚାଅ, ସେ ରାଣୀକୁ ଧରି ଆଣିବୁ ମହଲ ନିକଟେ।
କୁଆଡ଼େ ଯିବ? ମୁଁ ତାକୁ କୋଉଠୁ ପାଇବି ଆଉ?
ଆଉ ଯଦି ନ ଆଣୁ ତାକୁ, ମୁଁ ମନ୍ତ୍ର ରକ୍ଷକ।
ନ ଆଇଲେ?
ତାକୁ ଯଦି ନ ଆଣୁ ମହଲ ନିକଟେ, ଏଇ ଶାଣିତ ଖଡ଼ଗରେ ମୁଁ ତୋତେ ଘର କରିଦେବି, ବହୁତ ଖରାପ।
ହଁ, ତାକୁ ଦେଖା ଠିଆରେ ମୁତି ଦେବ।
ବେଳୁ ବେଳୁ ଶବଟା ହେଉଛି କଣ? କଣ କରିବି, କଣ କରିବି, କଣ କରିବି? ନାଇଁ, ଏଇଠାରେ ଫିଙ୍ଗି ଦେଇଯିବି ରାଜାକୁ। ନିଶ୍ଚୟ ରାଜାଟା ଅନ୍ୟ ଯେଉଁମାନଙ୍କର ହୋଇବ ବାହାର। ଶୋଇଥାନ୍ତୁ ମହାରାଜ, ଆପଣ ଏଠାରେ ଶାନ୍ତିରେ ଶୋଇଥାନ୍ତୁ, ଆଉ ମୁଁ ଯାଇ ଶାନ୍ତିରେ ବସିବି ଅଯୋଧ୍ୟାର ରାଜସିଂହାସନରେ। କାହିଁକି ନା ମୁଁ କେବେ ମିଛ କହେନି, ଯାହା ବି କହେ ସତ।
ଉଠ ରାଜା, ଉଠ। ଦେଖ ମୁଁ କିଏ ଆସିଛି। ଉଠ ରାଜା, ଉଠ। ଅନେକ କର୍ମ ତୁମର ରହିଅଛି ବାକି। ଉଠ ରାଜା, ଉଠ। କର୍ମର ଲିଖନ କେ କରିବ ସହିବେ ସର୍ବେ କଷଣ ଭକତ, ସହିବେ
ପାଣି ଟୋପା ଦେଇ ମୋ ଦୋଷ ମିଟା ରାଣୀ, ରାଣୀ।
ଏହା ତୁମ ରାଜପୁରୀ ନୁହଁ ରାଜା, ଏ ହେଉଛି ବନପଥ। ଏଠାରେ ତୁମେ ଆଉ ମୁଁ।
କିଏ କିଏ ତମେ?
ମୁଁ ଜଣେ ଗୋପାଳ ଘର ପିଲା, ଏହି ନିକଟରେ ଜଗିଥିଲି ଗାଈ। କେହି ଜଣେ ତୁମକୁ ଆସି ଅସ୍ତ୍ରଘାତ କରି ପଳାଇଗଲା। ତୁମେ ସୁସ୍ଥ ରାଜା, ଫେରିଯାଅ ରାଜ୍ୟକୁ ତୁମ୍ଭର। ହଁ, ଫେରିଯାଅ ରାଜ୍ୟକୁ ତୁମ୍ଭର।
ଗୋପାଳ!
ମୁଁ ଏବେ ଆସୁଛି ରାଜା।
ଗୋପାଳ!
ମୁଁ ଏବେ ଆସୁଛି।
ଗୋପାଳ, ଗୋପାଳ, ଗୋପାଳ! ହେଲେ ଏତେ ବଡ଼ ଅରଣ୍ୟ ମଧ୍ୟରେ ମୁଁ ଏଠି କେମିତି ଆସିଲି? ଏ ଗୋପାଳ ଜଣକ କିଏ? ଏ ଗୋପାଳ ଜଣକ କିଏ?
ରାଜା ଆୟୁ।
ମାତା ଶିବାନୀ, ପ୍ରଣାମ ଦିଅନ୍ତୁ ମାତା ମୋର, ପ୍ରଣାମ।
ତୁମର ସେନାପତି ଦିଲୀପ ସିଂ ତୁମକୁ ବାଧା କରି ସେ ସାବିତ୍ରୀ କଥାରେ ଫିଙ୍ଗି ଦେଇଥିଲେ ଏଠାରେ। ପ୍ରଭୁ ନାରାୟଣ ଅଛି ଦେଲେ ଜୀବଦାନ।
ମା, କଣ କହିଲେ ମା? ମୋ ସେନାଧ୍ୟକ୍ଷ ଦିଲୀପ ସିଂ ମତେ ମାରି ଏତେ ବଡ଼ ନିଖଞ୍ଚରେ ଫିଙ୍ଗି ଦେଇଥିଲା। ହେଲେ ମୁଁ ନୂଆ ଜୀବଦାନ ପାଇଲି କିପରି ମା? କିପରି ପାଇଲି ମୁଁ? ତା ମାନେ ଏଇ ଟିକିଆକୁ ଯିଏ କହିଗଲେ ମୋ ଗୋପାଳ ଘର ପୁଅ, ତା ମାନେ ସିଏ କଣ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ?
ହଁ ରାଜା।
ପ୍ରଭୁ! ମାତା ଶିବାନୀ।
ରାଜା।
କେଡ଼େ ବଡ଼ ପାପୀଟିଏ ମୋ ମା। ପାଖରେ ପାଇ ମୋ ଆରାଧ୍ୟ ଦେବତା ପ୍ରଭୁ ନାରାୟଣଙ୍କର ମୁଁ ପାଦ ସ୍ପର୍ଶ କରିପାରିଲିନି।
ରାଜା।
ହେଲେ ମା, ମୁଁ ତ ବଞ୍ଚିଗଲି, ହେଲେ ମୋ ରାଣୀ ଇନ୍ଦୁ କେଉଁଠି ଅଛି ତୁମେ କହିପାରିବ ମା?
ରାଜା।
ମା।
ତୁମର ରାଣୀ ପାଗଳ କରି ବୁଲୁଛି ନିଦାନ କାରଣ। ରାଜା, ତୁମର ପରିବାରକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛି ଜାଣୁ।
କିଏ ମା?
ଜାଣୁ ରାଜା।
କିଏ ମା?
ଆରେ ମୁଦ୍ରା ରାକ୍ଷସ ଲଗାଇ ଘୋଚିଛି ସଂସାର। ମୁଦ୍ରା ରାକ୍ଷସ ଲଗାଇ ଘୋଚିଛି ସଂସାରରେ।
କିଛି ଛୁଇଁବା ଦରକାର ନାହିଁ।
ଆଉ?
ତୋ ମନକୁ ମନ ତୁ କହିବୁ।
କେମିତି?
ଦେଖିବୁ, ଦେଖିବୁ।
ମୁଁ ତ କହୁଛି ମୁଁ ମାରି ଦେଇଥାନ୍ତି। ତୁ କହିବୁ ନାଇଁ, ମନକୁ ସତ କହିବୁ।
ଦେଖିବୁ।
କଣ ଦେଖିବି?
ଦେଖ।
କଣ ଦେଖିବି? କଣ ଦେଖିବି? କଣ ଦେଖିବି? ବାପା, ସତ କଥା। ବୁଢା ଲୋକ ଝାଡା ଆସିଥିଲି, ଝାଡା ଆସିଥିଲି, ଝାଡା ଫେରିକି ଖଳି ପୋଖରୀକି ଗଲି ଶୌଚ ହେବା ପାଇଁ। ସେଠି ଯାଇକି ଅନ୍ଧାରେ ମତେ ଆଉ ଦେଖାଯାଉନି, ଦେଖାଯାଉନି। ଗୋଡ଼ଟା ମୋର ଖସିଗଲା। ଖସିଗଲା ବେଳକୁ ପୋଖରୀ ଭିତରେ ଯାଇକି ମୋ ଗୋଡ଼ ଲାଗିଲା। ମୁଁ ଭାବିଲି ପଥର ଦେହରେ ଲାଗିଗଲା, ମୁଁ ବଞ୍ଚିଗଲି। ୟା ଭାବିକି ପାଣି ଭିତରକୁ ଆଉ ଗୋଟେ ବଢେଇଲା ବେଳକୁ ଭଟକିନି ଗାଲକୁ ଚାପଡ଼। ତା ଭିତରେ ପୁଚୁ ପୁଚୁ ବସିକି ଛଉଚ ହଉଥାଏ। ତାଠେ ବାଜିଲା ସେ ବାବା ମତେ ବାଡେଇ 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 ଅଧା ବାଟ ଆଇଲା ବେଳକୁ ଏ ମୁଚୁ ମୁଚୁ କୋଉଠୁ ଥିଲା ପଳେଇ ଆସି। ଇଏ ଦି ଜଣ ଯାକ ମିଶିକି ମତେ କୁଚୁ କୁଚୁ କରିସାରିଲେ।
ଯା।
କୁଆଡେ?
ତାଙ୍କ ପାଦ ଧରି ଏ ଜାଗାରୁ ପଳେଇ ଯା।
ତାଙ୍କର ବି ଧରିବାକୁ ପଡିବ। ମୋ ବଦଳରେ ତୁ ଧରିଦେଲେ।
ଯା।
ଯିବି। ଯା, ଯା। ମା, ସେ କହୁଛି କଣ ତମକୁ ମାରିବାକୁ, ତମେ ଟିକେ ଟେକି ଦେବ, ମାରିଦେଇକି ଚାଲିଯିବ। କହିଲ ପରା ତାଙ୍କ ପାଖକୁ ଯିବାକୁ। କଣ କହିଲ? କଣ କହିଲ? ମାରିବାକୁ କହିଲ? କଣ ମାରିବାକୁ କହିଲ?
ପାଦ ଧରିବୁ।
ଓ, ପାଦ ଧରିବାକୁ? ମାଲୋ ମା, ଆଦିଶକ୍ତି ମା, ଜଗତ ଜନନୀ ମା, ମତେ କ୍ଷମା କରିଦିଅ ମିଶିକି ମୋ ମାଲୋ। ନାଇଁରେ, ଏ ବାପା, କିଏ ଯିବେ? କିଏ ଯିବେ?
କୁଆଡ଼େ?
ଆ ଘର ଅଭ୍ୟାସ ଅଛି, ଗୁଜୁରାଟ ଯିବେ, ଗହମ ଛେଚିବେ, କହିବ ଛେଚୁ।
ପାଇଲୁ?
ହଁ, ପାଇଲି।
ଯା।
ପାଇଲି, ଯା। ହଁ, ହଁ, ଦେ, ଦେ, ଦେ। ପୁଣି କଣ ହେଲା?
ଏଇଟା।
ଏଇଟା ବାଟରେ ଆସିଲା ବେଳକୁ ମଗା ଜଜା କରିକି ଦିଟା କଣ ପାଇଛି, ଖାଇଛି।
ତୋତେ କିଏ ଦେଲା?
ଲୋକ ଦେଲେ, ଦେଲେ, ଭଲ ଲୋକ ଦେଲେ।
ସତ୍ୟ।
ନିରାଟ, ତୁ ଯୋଉଠି କହୁ ଛୁଇଁ।
ସତ୍ୟ।
ସତ୍ୟ, ନିରାଟ।
ସତ୍ୟ।
ସତ୍ୟ, ସତ୍ୟ। ମୁଁ ମୋର ମୁଁ ମାଗିକି ଆଣିଦେ। ମୋର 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 ମୋର।
କାହାର?
ତାଙ୍କର।
ଦେଇଦେ।
ଦେଇଦେ। ମା, ତମ ପିଣ୍ଡୁଳା ନିଅ। ଆଉ ତମେ କଣ ଟିକେ ନେବ? ତମେ ଏଇଠିକି ରଖ, ରାଣ୍ଡ ହେଲା ପରେ ଦରକାର ଆସିବ। ଆରେ ତାକୁ ଦେଲି, ତା ମନ ଦୁଃଖ ହବନି? ଏଇ ଯୋଉ ମୋ ପାଖରେ ତ ଆଉ କିଛି ନାହିଁ, ମୁଁ କହିଲି ରାଣ୍ଡ ହେଲା ପରେ ସୁବିଧା ହବ।
ଆମେ ନେଇକି ଯା, ପଳେଇ ଯା।
ବାବାରେ, ଆଗରୁ ଗୋଟାଏ କଣ ଧରିଥିଲୁ, ଏବେ ଡବଲ ଗୁଡ଼ା।